ଭାରତୀୟ କ୍ରିକେଟ ଦଳର ଚାମ୍ପିୟନ୍ସ ଟ୍ରଫି ବିଜୟରେ ଉଲ୍ଲେଖନୀୟ ଅବଦାନ ରଖିଥିବା ୱିକେଟ୍ ରକ୍ଷକ କେଏଲ୍ ରାହୁଲ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବେନି। ଦଳ ପକ୍ଷରୁ ତାଙ୍କୁ ଅଧିନାୟକ ପଦ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ରାହୁଲ ଏହାକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରି ଦେଇଥିବା ଜଣାପଡ଼ିଛି। ରାହୁଲ ଗତ 3 ବର୍ଷ ହେବ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। ହେଲେ ଲକ୍ଷ୍ନୌ ଚଳିତ ବର୍ଷ ମେଗା ନିଲାମ ପୂର୍ବରୁ ତାଙ୍କୁ ରିଟେନ୍ କରିନଥିଲା। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଥିଲା। ଏହାପରେ ଅଧିନାୟକ ହେବା ଲାଗି ରାହୁଲଙ୍କ ସହ ଆଲୋଚନା ଆରମ୍ଭ କରିଥିଲା। ତେବେ ଅଧିନାୟକ ହେବା ପରିବର୍ତ୍ତେ ଜଣେ ବରିଷ୍ଠ ଖେଳାଳି ଭାବରେ ଦଳର ବିଜୟରେ ପ୍ରମୁଖ ଭୂମିକା ତୁଲାଇବାକୁ ସେ ଚାହିଁବେ ବୋଲି ରାହୁଲ କହିଥିଲେ, ଯାହାକୁ ସମ୍ମାନ ଜଣାଇବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଅଧିନାୟକ କରିବାକୁ ଚିନ୍ତା କରୁଛି। ଅକ୍ଷର ସମ୍ପ୍ରତି ଚମତ୍କାର ଫର୍ମରେ ରହିଥିଲେ। ଭାରତର ଐତିହାସିକ ଚାମ୍ପିୟନ୍ସ ଟ୍ରଫି ବିଜୟରେ ସେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଗତ ଜାନୁଆରୀ ଫେବୃଆରୀରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଶୃଙ୍ଖଳାରେ ଅକ୍ଷର ଉପ ଅଧିନାୟକ ଦାୟିତ୍ୱରେ ରହିଥିଲେ।